ଜମ୍ମୁରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାନବାହନ ବର୍ଷା ପାଣିରେ ଭାସୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଉଧମପୁରଠାରେ ମାଟି ଅତଡ଼ା ଧସିବାରୁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ମଧ୍ୟ ବନ୍ଦ ହୋଇଯାଇଛି।
ବର୍ଷା ପାଣିରେ ଉବୁଡୁବୁ ଜାମ୍ମୁ। ପ୍ରବଳ ବର୍ଷା ଯୋଗୁଁ ଜମ୍ମୁର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ରାସ୍ତା ଉପରେ 3 ଫୁଟ ପାଣିର ସୁଅ। ଭାସି ଯାଇଛି ଟ୍ରକ୍, କାର ଓ ବାଇକ୍। ଏପରିକି ଘର ବାହାରେ ପାଣି ଜମା ହୋଇ ରହିଥିବାରୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଡ୍ରେନ୍ ଜାମ୍, ବର୍ଷା ଜଳ ନିଷ୍କାସନରେ ବାଧା ଉପୁଜୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
भी हम जैसे वहां से फंक्शन खत्म करके निकलते हैं तो एक हमारा नाला यहाँ टूट गया। उस वजह से हमारे जितने भी लोग आए हुए हैं, उनको बहुत बड़ी प्रॉब्लम हो रही है। ये प्रशासन ने इस चीज को देखना चाहिए, क्योंकि एक नाला यहाँ से टूट गया और बहुत सारे लोग हमारे स्टेडियम में फंस गए हैं। इसकी व्यवस्था नहीं है। लोगों की गाड़ियां सभी डूब गई हैं, स्कूटर डूब गए हैं और मेरा ख्याल है कि इसकी जाने की, यहाँ से निकलने की कोई व्यवस्था नहीं है।
ସେହିପରି ଉଧମପୁରଠାରେ ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଧସିଛି। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଠପ୍ ହୋଇଯାଇଛି। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଛି। ଜାତୀୟ ରାଜପଥ ସଫା କରିବାକୁ ଚେଷ୍ଟା ଚାଲିଛି। ସେହିପରି ବନ୍ୟା ଜଳରେ ବାଟୋଟରେ 3 ଜଣ ଛାତ୍ରଛାତ୍ରୀ ଭାସି ଯାଇଛନ୍ତି।
ये आगे से कोई पस्सी गिर गई हुई है जी, उसके कारण ये सारा रास्ता रुक गया हुआ है। आवाजाही में बहुत ज्यादा दिक्कत आ रही है। बारिश बहुत ज्यादा तेज है जी, बहुत ज्यादा तेज है और सुबह से 4 बजे से बारिश लगी हुई है।
ସେପଟେ ପାଣିପାଗ ବିଭାଗ ଅନୁମାନ କରିଛି, ଆସନ୍ତା 24 ଘଣ୍ଟା ଭିତରେ ଜାମ୍ମୁରେ ଆହୁରି ବର୍ଷା ଆଶଙ୍କା ରହିଛି। ଏମିତି ହେଲେ ସ୍ଥିତି ଅଧିକ ସଙ୍ଗୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, News 7।
ସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଏବେ ଅଣବସରରେ ଆରମ୍ଭ ହୋଇଛି ଗୁପ୍ତ ସେବା। 15 ଦିନ ଧରି ଏହି ସେବା ଚାଲିବ। ମହାପ୍ରଭୁଙ୍କ ସ୍ଥାନରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଅଲାରନାଥଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ି ବାନ୍ଧି ଅଲାରନାଥଙ୍କର ଏବେ ଦର୍ଶନ କରୁଛନ୍ତି। କୁହାଯାଏ ଯେ ଅଲାରନାଥଙ୍କୁ ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନର ସମଫଳ ମିଳିଥାଏ। ଭୋର 3ଟାରେ ଅଲାରନାଥ ମନ୍ଦିରର ଆଜି ଦ୍ୱାର ଫିଟିଥିଲା। ସକାଳ 6ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଅଲାରନାଥରେ ଶ୍ରଦ୍ଧାଳୁଙ୍କ ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ମହିମା ବହୁତ ପୂର୍ବରୁ ଜଣାଅଛି ଯେ କି ଜଗନ୍ନାଥ ଏହି ଜାଗାରେ ନାରାୟଣ ରୂପରେ, ଅଲାରନାଥ ରୂପରେ ଦର୍ଶନ ଦେବା ଦ୍ୱାରା ଚୈତନ୍ୟ ମହାପ୍ରଭୁ ଏହି ଜାଗାରେ ଆସି ଦର୍ଶନ କରି କୃତାର୍ଥ ଲାଭ ହୋଇଥିଲେ। ତେଣୁ ସମସ୍ତ ଭକ୍ତମାନେ କିମ୍ବଦନ୍ତୀ ଅନୁସାରେ 1510 ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ, 2000 ମସିହା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଏହି ଜାଗାରେ ଆସି ଅଲାରନାଥଙ୍କୁ ଜଗନ୍ନାଥ ସ୍ୱରୂପରେ ଦର୍ଶନ କଲେ।
ଆମେ ତ ପ୍ରତିବର୍ଷ ଆସୁ ଦେଖି ଦର୍ଶନ। ଏ ବର୍ଷ ଆସିଲେ ଶାନ୍ତି ଲାଗିଲା। ଆଉ ଏ ବର୍ଷ ଆଗ ସେ
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।